ବ୍ରେକ୍ ପରେ କନକ ଫୋକସକୁ ସ୍ୱାଗତ। ସୂଚନା ଅଧିକାର ଆଇନ ଉଲ୍ଲଂଘନକାରୀଙ୍କ ତାଲିକାରେ ମହାମହିମ ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଅଭିଯୋଗ ହୋଇଛି, ରାଜଭବନ ସୂଚନା ଅଧିକାର ଆଇନ ଧାରା 4କୁ କଡ଼ାକଡ଼ି ଭାବେ ପାଳନ କରୁନାହିଁ। ଏପରିକି ନିୟମ କହୁଛି, ରାଜ୍ୟପାଳଙ୍କ କାର୍ଯ୍ୟାଳୟ କେଉଁ ଆଧାରରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଚୟନ କରୁଛି ସେ ବିଷୟରେ ରାଜ୍ୟବାସୀଙ୍କୁ ଅବଗତ କରାଇବା କଥା, ଯାହା ପାଳନ ହେଉନାହିଁ। ଏଭଳି ଗୁରୁତର ଅଭିଯୋଗ ଆଣିଛି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ।
ରାଜ୍ୟର ସାମ୍ବିଧାନିକ ମୁଖ୍ୟ ତଥା ପ୍ରଥମ ନାଗରିକ ହେଲେ ମହାମହିମ ରାଜ୍ୟପାଳ। ରାଜ୍ୟରେ ସମସ୍ତ ଆଇନ କାନୁନ ପାଳନର ଦୃଷ୍ଟାନ୍ତ ଆରମ୍ଭ ହୁଏ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ। ଆଶ୍ଚର୍ଯ୍ୟର କଥା, ସୂଚନା ଅଧିକାର ଆଇନ ଭଳି ଯୁଗାନ୍ତକାରୀ ତଥା ଲୋକାଭିମୁଖୀ ଆଇନ ପାଳନରେ ହେଳା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ରାଜଭବନ ନାଁରେ। ସୂଚନା ଅଧିକାର ଆଇନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାରା ହେଉଛି 4(1)ର ବି ଏବଂ ସି। ଏହି ଧାରା କହୁଛି, ରାଜ୍ୟପାଳଙ୍କ କାର୍ଯ୍ୟକୁ ନେଇ 17ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସ୍ୱତଃପ୍ରବୃତ୍ତ ଭାବେ ପ୍ରକାଶ କରିବା କଥା, ଯେଉଁଥିରେ ରାଜଭବନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ତାଲିକା, ସେମାନଙ୍କ ଦରମା ଏବଂ କ୍ଷମତା ବିଷୟରେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ୱେବସାଇଟ୍ରେ କିମ୍ବା ଫଳକରେ ଜଣାଇବା ପାଇଁ ଆଇନ କହୁଛି। କିନ୍ତୁ ଆଇନ କାର୍ଯ୍ୟକାରୀ ହେବାର 6 ବର୍ଷ ପରେ ମଧ୍ୟ ରାଜଭବନ ତରଫରୁ ଏ ଆଇନକୁ ପାଳନ କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଟ୍ରାନ୍ସପରେନ୍ସି ଇଣ୍ଡିଆ ଇଣ୍ଟରନ୍ୟାସନାଲର ବୋର୍ଡ ମେମ୍ବର ବିଶ୍ୱଜିତ ମହାନ୍ତି। ଏନେଇ ସେ ରାଜ୍ୟପାଳଙ୍କ ନିକଟକୁ ଲେଖିଛନ୍ତି ଚିଠି।
ଏବଂ ସେକ୍ସନ ଧାରା ଯୋଉ 4(1) ବି ଏବଂ ସି ଯୋଉଟା ଅଛି ଆକ୍ଟରେ, ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ଅନେକ ତଥ୍ୟ ସେମାନେ ନିଜ ଆଡୁ ୱେବସାଇଟରେ ଦେବା କଥା ଜନସାଧାରଣଙ୍କୁ ଜାଣିବା ପାଇଁ, ସେଟା ଆଦୌ ଦେଇନାହାନ୍ତି। 6 ବର୍ଷ ହେଇଗଲାଣି ସୂଚନା ଅଧିକାର ଆଇନ ଆସିବାର, କିନ୍ତୁ 6 ବର୍ଷ ପରେ ବି ଗଭର୍ଣ୍ଣର ଅଫିସ ତାଙ୍କ ଡିସକ୍ଲୋଜ କରିବା କଥା କରିନାହାନ୍ତି। ତେଣୁ ଏ ବିଷୟରେ ଆଜି ଆମେ ଅନୁଦାନ କରିକି ତାକୁ ଟ୍ରାନ୍ସପରେନ୍ସି ତରଫରୁ ଏ ପ୍ରଶ୍ନଟା ଉଠେଇଛୁ ଗଭର୍ଣ୍ଣରଙ୍କ ପାଖରେ ଏବଂ ଡିମାଣ୍ଡ କରୁଛୁ ଗଭର୍ଣ୍ଣରଙ୍କ ଠାରୁ ଯେ ଏଇଟା ଇମିଡିଏଟଲି ସେ ଅର୍ଡର ଦିଅନ୍ତୁ ତାଙ୍କ ଅଫିସରମାନଙ୍କୁ ଡିସକ୍ଲୋଜର କରାଯିବା ପାଇଁ।
ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ଓ ରାଜଭବନରେ ସୂଚନା ଅଧିକାର ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ଏହା ହେଉନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ସାମ୍ବିଧାନିକ କ୍ଷମତା ଅନୁଯାୟୀ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରାଜ୍ୟ ସୂଚନା କମିଶନଙ୍କୁ ସେ ନିଯୁକ୍ତି ଦେଉଛନ୍ତି। ତେବେ ସେମାନଙ୍କ ବାବଦରେ ଜାଣିବାର ହକ୍ ମଧ୍ୟ ସାଧାରଣ ଲୋକଙ୍କର ରହିଛି। ଏ ବାବଦରେ ରାଜଭବନ ତରଫରୁ ବିଶେଷ କିଛି ସ୍ପଷ୍ଟ କରାଯାଉ ନାହିଁ। ଏପରିକି ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାରେ ଚାଲିଥିବା ପ୍ରଶାସନିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା, ରାଜ୍ୟରେ ଦେଖାଦେଇଥିବା ନକ୍ସଲ ସମସ୍ୟା, ବିସ୍ଥାପନ ସମସ୍ୟା, ଆଦିବାସୀଙ୍କ ଜମି ହଡ଼ପ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଜନା ଏବଂ ଜଙ୍ଗଲ ଜମିରେ ଚାଲିଥିବା ବେଆଇନ ଖଣି କାରବାର ଉପରେ ନିଶ୍ଚିତ ରୂପେ ସାମ୍ବିଧାନିକ ମୁଖ୍ୟ ଭାବେ ରାଜ୍ୟପାଳ ଅନୁଧ୍ୟାନ କରୁଥିବେ। ଏହି ସମସ୍ୟାଗୁଡ଼ିକ ଉପରେ ରାଜ୍ୟପାଳ କରୁଥିବା ଅନୁଧ୍ୟାନ ଉପରେ ମଧ୍ୟ କୌଣସି ତଥ୍ୟ ରାଜଭବନରୁ ମିଳୁନାହିଁ। ତେଣୁ ସେ ଚିଠି ଦ୍ୱାରା ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି, ଅନ୍ତତଃ ପକ୍ଷେ ସୂଚନା ଅଧିକାର ଆଇନକୁ ରାଜଭବନ ପାଳନ କରୁ।
ସୂଚନା ଅଧିକାର ଆଇନକୁ ପାଳନ କରାଯାଉ ନାହିଁ ରାଜ୍ୟପାଳଙ୍କ ରାଜଭବନରେ। ଏହା ଉପରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅଭିଯୋଗକାରୀ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆର ବୋର୍ଡ ମେମ୍ବର ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ଯେଭଳି ଭାବରେ ଏକ ଗୁରୁତର କଥା ଆପଣ ଆଣିଛନ୍ତି, ପଦାକୁ ଆଣିଛନ୍ତି ଏବଂ ଖୋଦ୍ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ରାଜଭବନ ଆରଟିଆଇ ଆକ୍ଟକୁ ପାଳନ କରୁନାହିଁ, ଏଠି କଣ କୁହାଯାଇପାରିବ? ଏ ବିଷୟରେ ରାଜଭବନ ବା ରାଜ୍ୟପାଳଙ୍କ ଅଫିସ ଅବଗତ ନାହିଁ ନା ଅନ୍ୟ କଣ କାରଣ ହୋଇଥାଇପାରେ?
ଅବଗତ ନାହିଁ ବୋଲି କେବେ କହିହେବନି, କାରଣ ରାଜଭବନରେ ଅନେକ ସିନିୟର ବା ବରିଷ୍ଠ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ। ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ ସିନିୟର ଆଇଏଏସ୍ ଅଫିସର। ତେଣୁ ନିଶ୍ଚିତ ଭାବରେ ସେ ଆଇନ କାନୁନ କ'ଣ ଦେଶର ସେ ଜାଣିଛନ୍ତି ଏବଂ ତାଙ୍କର ପବ୍ଲିକ ଇନଫର୍ମେସନ ଅଫିସର ବି ଅଛନ୍ତି, ଫାଷ୍ଟ ଆପେଲେଟ୍ ଅଥରିଟି ବି ଅଛନ୍ତି, ତାଙ୍କ ଆପଏଣ୍ଟମେଣ୍ଟ କରାଯାଇଛି। ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ 4(1)(b) ଆଉ 4(1)(c), ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାରା ସୂଚନା ଅଧିକାର ଆଇନରେ, କେମିତି ସେମାନେ ତାକୁ ଉପେକ୍ଷା କରିଛନ୍ତି ଏବଂ ତାକୁ ଡିସକ୍ଲୋଜର କରିବା କେମିତି ଭୁଲିଗଲେ, ସେଇଟା ଗୋଟେ।
ସେ ଯୋଉ ଦୁଇ ଧାରା କଥା ଆପଣ କହୁଛନ୍ତି, 4(1)(b) ଏବଂ ସି, ସେ ଦୁଇ ଧାରା କଣ କହୁଛି, କଣ ରହିଛି, କେଉଁ କେଉଁ ବିଷୟ ସେମାନେ ପ୍ରକାଶ କରିବା ଦରକାର?
4(1)(b) ରେ 17ଟି ଆଇଟମ ଅଫ ଇନଫର୍ମେସନ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତ୍ୟେକ ସରକାରୀ ଦପ୍ତର ପ୍ରକାଶ କରିବା ବାଧ୍ୟ। Even constitutional authorities like president, governor, speaker, high court, ଏମାନେ ସମସ୍ତଙ୍କୁ ସେଟା ସେ ସେକ୍ସନ କଭର କରୁଛି। ଏବଂ ସେଥିରେ କୋଉ କୋଉ ଅଫିସର ସେଠି କାର୍ଯ୍ୟରତ ଅଛନ୍ତି, ତାଙ୍କ ଦରମା କେତେ, ତାଙ୍କର ପାୱାର କ'ଣ, ଡ୍ୟୁଟିଜ କ'ଣ, କୋଉ କୋଉ ରେକର୍ଡ ସେମାନେ ମେଣ୍ଟେନ କରୁଛନ୍ତି, କୋଉ କୋଉ ଆଇନକୁ ସେମାନେ ଏନଫୋର୍ସ କରୁଛନ୍ତି, କୋଉ କୋଉ କମିଟି ଫର୍ମ କରିଛନ୍ତି, ବୋର୍ଡ ଫର୍ମ କରିଛନ୍ତି, ତାପରେ କୋଉ କୋଉ ଇନଫର୍ମେସନ ଇଲେକ୍ଟ୍ରୋନିକ ଫର୍ମରେ ସେମାନେ ହୋଲ୍ଡ କରୁଛନ୍ତି, ତାଙ୍କର ପିଆଇଓ କିଏ, ସବୁ 17ଟି ନିର୍ଦ୍ଦିଷ୍ଟ ଭାବରେ ପୁରା କ୍ଲିୟର ଇନଷ୍ଟ୍ରକ୍ସନ ଚିଫ ସେକ୍ରେଟାରୀଙ୍କର ଅଛି। ରାଜ୍ୟ ସରକାରଙ୍କୁ ବି ବାରମ୍ବାର ସର୍କୁଲାର ସବୁ ବିଭାଗକୁ ଦିଆଯାଇଛି ଯେ କିଭଳି ଭାବରେ ଏଟା କରାଯିବ ଏବଂ ଅନେକ ରାଜ୍ୟ ସରକାରଙ୍କର ବିଭାଗ ଏଟା କରିସାରିଛନ୍ତି। ତେଣୁ ଏଥିରେ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ରାଜଭବନ କେମିତି ଭୁଲିଗଲେ କରିବା ପାଇଁ। ଏବଂ 41C ହେଉଛି ତାଠୁ ଗୁରୁତ୍ୱପୂର୍ଣ୍ଣ ସେକ୍ସନ, କାରଣ ସେଥିରେ ରାଜ୍ୟପାଳ ଯୋଉ ବିଭିନ୍ନ ନିର୍ଣ୍ଣୟ ନିଅନ୍ତି କି ଡିସିଜନ ନିଅନ୍ତି କେତେଟା ମ୍ୟାଟରରେ, ତାର ବିଷୟରେ ଡିସିସନ ନେଲା ପରେ ତାର ଯୋଉ ବ୍ୟାକଗ୍ରାଉଣ୍ଡ ମେଟେରିଆଲ ଅଛି ସେ ବିଷୟରେ ଡିସକ୍ଲୋଜ କରିବା କଥା ଜନସାଧାରଣଙ୍କ ଜାଣିବା ପାଇଁ, ଯୋଉଟାକି ସେ କରିନାହାନ୍ତି। ଯେମିତି ଭାଇସ୍ ଚାନ୍ସେଲର ମାନଙ୍କର ଯୋଉ ଆପଏଣ୍ଟମେଣ୍ଟ ହଉଛି, ସମସ୍ତେ ଇଚ୍ଛୁକ ଜାଣିବାକୁ ଯେ ଭାଇସ୍ ଚାନ୍ସେଲର କେମିତି ଆପଏଣ୍ଟମେଣ୍ଟ କରାଯାଉଛି ସାରା ରାଜ୍ୟରେ ବିଭିନ୍ନ ୟୁନିଭର୍ସିଟିର, ସେ ଲୋକ ଯିଏ ଆପଏଣ୍ଟ ହଉଛନ୍ତି ତାଙ୍କର ଯୋଗ୍ୟତା ଥିଲା କି ନାହିଁ, ଅନେକ କାହା କାହାକୁ କନସିଡର କଲେ, ପ୍ରାଞ୍ଜଳ ଭାବରେ କରାଗଲା କି ନାହିଁ, ଟ୍ରାନ୍ସପାରେଣ୍ଟ ଭାବରେ କରାଗଲା କି ନାହିଁ, ଆଡଭର୍ଟାଇଜମେଣ୍ଟ ହେଇଥିଲା କି ନାହିଁ, ସବୁ ଜିନିଷ ଲୋକ ଜାଣିବା ବହୁତ ଇଚ୍ଛୁକ, ବହୁତ ଲୋକଙ୍କର ଆକାଂକ୍ଷା ଅଛି, କିନ୍ତୁ ଜାଣିପାରୁନାହାନ୍ତି କାରଣ ଡିସକ୍ଲୋଜର କିଛି ନାହିଁ। ସେଇଭଳିଆ ଆପଣଙ୍କ ସ୍ପେଶାଲ ଏରିଆ ବା ସେଡ୍ୟୁଲ୍ଡ ଏରିଆ ଯୋଉ ଆଡମିନିଷ୍ଟ୍ରେସନ, ଯେମିତି ଟ୍ରାଇବାଲ ଏରିଆ ମୟୂରଭଞ୍ଜ, କେଉଁଝର, ଆପଣଙ୍କର କୋରାପୁଟ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ୟାର ରାଜ୍ୟପାଳଙ୍କର ଖାସ କନଷ୍ଟିଟ୍ୟୁସନାଲ ରୋଲ ରହିଛି। ସିଏ ରାଜ୍ୟ ସରକାରଙ୍କଠୁ ରୀତିମତ ଭାବରେ ରିପୋର୍ଟ ତଲବ କରିବା କଥା, ଇନଷ୍ଟ୍ରକ୍ସନ ଦେବା କଥା, ଡାଇରେକ୍ସନ ଦେବା କଥା, ସେଠି ଶାସନ ସେଇ ଜାଗାରେ କେମିତି ଶାସନ ଚାଲିଛି। ତେଣୁ ୟା ପାଇଁ ସାମ୍ବାଦିକଙ୍କ ପ୍ରୋଭିଜନ ଅଛି। ତେଣୁ ସମସ୍ତେ ଜାଣିବା ଇଚ୍ଛା ଅଛି ଯେ ଶାସନ ସେଠି କେମିତି, କାରଣ ଆମେ ଜାଣିଛୁ ସେଠି ନକ୍ସଲ ସମସ୍ୟା ଚାଲିଛି, ସେଠି ଜମି ହଡପ ହଉଛି, କମ୍ପାନୀ ମାନେ ଆସି ଆଦିବାସୀଙ୍କୁ ଜମିରୁ ବିତାଡ଼ିତ କରୁଛନ୍ତି।
ତ ଏଠି ଏ ଯୋଉ କାର୍ଯ୍ୟ ଗୁଡ଼ିକ ଆପଣ କହିଲେ ରାଜ୍ୟପାଳ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ କରାଯାଉଛି, ପ୍ରକାଶ କରାଯାଉ ନାହିଁ ନା କରାଯାଉ ନାହିଁ?
ସେଇଟା ତ ଜାଣି ହଉନି ନା, ସେ ଯେପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ ପ୍ରକାଶ ନ କରିବେ ତାହେଲେ ଆମେ କୌଣସି
ୟା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ଆପଣ ଭାବୁଛନ୍ତି?
ରାଜ୍ୟପାଳଙ୍କ ମୋର କିଛି ଭାବୁନି ଯେ ରାଜ୍ୟପାଳଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, କିନ୍ତୁ ମୁଁ ଭାବୁଛି ତାଙ୍କ ଦପ୍ତରରେ ଯୋଉ ଅଫିସର ମାନେ କାମ କରୁଛନ୍ତି ସେମାନେ ଠିକ ଉପଦେଶ ଦେଇନାହାନ୍ତି ରାଜ୍ୟପାଳଙ୍କୁ, ଯାହାଫଳରେ କି ଏ ପ୍ରକାଶିତ ପାଇନି। ତେଣୁ ମୋର ଆଶା ଯେ ଆମେ ଯୋଉ ଚିଠି ଏବେ ଲେଖିଛୁ, ଆଜି ଯୋଉ ଚିଠି ତାଙ୍କୁ ଦିଆଯାଇଛି, ରାଜ୍ୟପାଳ ନିଜେ ଜଣେ ଦକ୍ଷ ଆଇନଜୀବୀ ଥିଲେ, ତେଣୁ ନିଶ୍ଚିତ ଭାବରେ ଏଇଟା ସେ ଗୁରୁତ୍ୱରେ ଗ୍ରହଣ କରିବେ ଏବଂ ତାଙ୍କୁ ଇମିଡିଏଟଲି ଯାହା ଯାହା ଡିସକ୍ଲୋଜର ହେବା କଥା ସେ କରିବେ, ଜନସାଧାରଣ ଓଡ଼ିଶାର ଜାଣିବେ ଯେ ରାଜଭବନ କିଭଳି କାମ କରୁଛି।
ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି, ସର୍ବୋଚ୍ଚ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ ଏବଂ ତାଙ୍କ ଅଫିସରେ ରାଜଭବନରେ ଯେତେବେଳେ ସୂଚନା ଅଧିକାର ଆଇନକୁ ପାଳନ କରାଯାଉ ନାହିଁ, ଅନ୍ୟାନ୍ୟ କାର୍ଯ୍ୟାଳୟ, ଅନ୍ୟାନ୍ୟ ଅଫିସକୁ ବା ଜନସାଧାରଣଙ୍କୁ ରାଜ୍ୟର ଏଟା କି ପ୍ରକାର ମେସେଜ ଦେବ?
ସେଇଆ ତ କଥା, ଯେତେବେଳେ ଅନ୍ୟ ଅଫିସ ପବ୍ଲିକ ଅଥରିଟି ସବୁ, ସପୋଜ ଜଣେ ବିଡିଓ ଅଫିସ କି ସରପଞ୍ଚ ଅଫିସ, ସେମାନେ ଯଦି ଦେଖିବେ ଯେ ରାଜ୍ୟପାଳ ଯିଏକି ସାମ୍ବିଧାନିକ ମୁଖ୍ୟ ରାଜ୍ୟର ତାଙ୍କ ଅଫିସ ଯଦି ସବୁ ପ୍ରକାଶିତ ନ କରୁଛି 41B 41C, ସେମାନେ କାହିଁକି ଆଇନ ପାଳନ କରିବାକୁ ଯିବେ? ତାଙ୍କର ଗୋଟେ ମନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଆସିବ ଯେ ଆମେ କରିବା କଣ ଦରକାର, ଯଦି ଏତେ ବଡ଼ ସବୁଠୁ ବଡ଼ ଅଫିସ ଯଦି ନ କରୁଛି ତାହେଲେ ଆମେ କରିବା କୌଣସି ଆବଶ୍ୟକତା ନାହିଁ, ଏବଂ ତାଙ୍କର ସେମାନେ ନିରାଶ ହେବେ ଏବଂ ସେଟା ଗୋଟେ ଭାବରେ ପ୍ରତୀକ ଭଳି ଧରିନେବେ ଏବଂ ସେମାନେ ଆଗାମୀ ଦିନରେ ଲୋକଙ୍କୁ କହିବେ ଯେ ଦେଖ ରାଜ୍ୟପାଳ ତ କରୁନାହାନ୍ତି, ରାଜ୍ୟପାଳଙ୍କ ଅଫିସ କରୁନି ରାଜଭବନ, ତାହେଲେ ଆମେ କାହିଁ କରିବୁ? ତେଣୁ ଏଇସବୁ ଭୁଲ ସନ୍ଦେଶ ଯାଉଛି। ତେଣୁ ମୋର ଆଶା ଯେ 6 ବର୍ଷ ଯଦିଓ ହେଇଗଲାଣି, ଗୋଟେ ବହୁତ ଗୁଡ଼େ ସମୟ ବିତିଗଲାଣି ଆଇନ ପାଳନ ମାନେ ଯୋଉ ଖିଲାପ ହେଇଛି, ବଟ୍ ଷ୍ଟିଲ୍ ଦେନ୍ ଟାଇମ୍ ଅବିକା ଅଛି। ଇମିଡିଏଟଲି ରାଜ୍ୟପାଳ ଚାହିଁଲେ ଗୋଟେ 2 ଦିନ ଭିତରେ ସେ ସବୁ ଜାଗା ଡିସକ୍ଲୋଜର କରିଦେବା କଥା, ତାଙ୍କ ଅଫିସକୁ ଡାଇରେକ୍ସନ ଦେବା କଥା ଏଇ ଯୋଉ ଇସ୍ୟୁଜ ଉପରେ, vice chancellor appointment, syndicate member appointment, senate member appointment. ଆମେ କେହି ଜାଣିପାରୁନୁ ଜନସାଧାରଣ ଯେ କେମିତି କାହାକୁ ଚୁନା ମାନେ ଚଏସ୍ କରାଯାଉଛି ଏବଂ କୋଉ ବ୍ୟାକଗ୍ରାଉଣ୍ଡ ଚଏସ୍ କରାଯାଉଛି ଏବଂ ସେ କଣ ତାଙ୍କ କ୍ୱାଲିଫିକେସନ ଥିଲା। ଏସବୁ ଜିନିଷ ଜାଣିବା ଦରକାର, ଲୋକଙ୍କୁ ଜାଣିବା ଦରକାର, କାରଣ ଏମାନେ ସବୁ ପବ୍ଲିକ ଫଙ୍କସନାରୀ ଆପଏଣ୍ଟ କରାଯାଉଛି ଏବଂ ରାଜଭବନ ବି ଏକମାତ୍ର ଅଥରିଟି ଯାହାକି ପାୱାର ଦିଆଯାଇଛି ଏସବୁ ଆପଏଣ୍ଟମେଣ୍ଟ କରିବା ପାଇଁ।
କୋଉ କୋଉ କାର୍ଯ୍ୟାଳୟ ଆରଟିଆଇ ଆକ୍ଟକୁ ପାଳନ କରୁନାହାନ୍ତି, ତାକୁ ମନିଟରିଂ କରିବା ପାଇଁ କଣ ସେଭଳି କୌଣସି ବ୍ୟବସ୍ଥା ନାହିଁ?
ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଆଇଏନପିଆର ଡିପାର୍ଟମେଣ୍ଟର ନୋଡାଲ ଡିପାର୍ଟମେଣ୍ଟ ଆରଟିଆଇ ଇମ୍ପ୍ଲିମେଣ୍ଟେସନ ଉପରେ ଏବଂ ମାନ୍ୟବର ଆମର ଇନଫର୍ମେସନ କମିଶନ ବା ସୂଚନା କମିଶନ ବାରମ୍ବାର ତାଗିଦ କରୁଛନ୍ତି ଏବଂ ରିଭ୍ୟୁ କରୁଛନ୍ତି। ଆଉ ମୁଁ ଭାବୁନି ରାଜ୍ୟପାଳଙ୍କର ଯୋଉ ଇଏ କରାହେଇଛି କେମିତି ସେଟା ରିଭ୍ୟୁରୁ ବାହାରିଗଲା, କେମିତି ଖସିଗଲା, କାରଣ ଏଇଟା ନିଶ୍ଚୟ ତାଙ୍କ ନଜରକୁ ଆସିବାର ଥିଲା ଆଗରୁ ଯେ ରାଜ୍ୟପାଳଙ୍କ ଅଫିସ ରାଜଭବନ ନିଜେ ଏ ପାଳନ କରୁନି ବୋଲି। ଏଇଟା ରିଭ୍ୟୁ ଭିତରେ ନ ଆସିଛି ମାନେ something is wrong with review process, reviewing ଠିକ ସେ ହଉନି, କିମ୍ବା ଆଇଏନପିଆର ଡିପାର୍ଟମେଣ୍ଟ ନିଜ ତରଫରୁ ବି ଆଡଭାଇଜରୀ ଦେଇଦେବା କଥା ରାଜ୍ୟପାଳଙ୍କ ଅଫିସକୁ ଯେ ଏଇସବୁ ଆପଣମାନେ ଯୋଉ 41B 41C disclosure ତୁରନ୍ତ କରନ୍ତୁ।
ତ ଏଠି କେବଳ ରାଜ୍ୟପାଳଙ୍କ ଅଫିସକୁ ଦାୟୀ କରାଯାଇ ନପାରେ, ଆଇଏନପିଆର ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମପରିମାଣରେ ଦାୟୀ।
ଆଇଏନପିଆର ଡିପାର୍ଟମେଣ୍ଟ ରୋଲ ଅଛି, but still then primary role ତ ଯିଏ ପବ୍ଲିକ ଅଥରିଟି ତାଙ୍କର ଅଛି, କାରଣ ରାଜ୍ୟପାଳଙ୍କ ଅଫିସରେ ସେମିତି କେହି ଇଏ ସିଚୁଏସନ ନୁହଁ ଯେ ଅଣଦକ୍ଷ କର୍ମଚାରୀ ଅଛନ୍ତି, ତାଙ୍କ ବହୁତ ସିନିୟର ଆଇଏଏସ୍ ଅଫିସର ରହୁଛନ୍ତି, ସ୍ପେଶାଲ ସେକ୍ରେଟାରୀ ଜଣେ ସିନିୟର ବ୍ୟୁରୋକ୍ରାଟ ବି, ଆଉ ତା ଛଡା ଓଏସ୍ ଅଫିସର ମାନେ ରହୁଛନ୍ତି। ସେମାନେ ପିଆଇଓ ଆପଏଣ୍ଟ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ସୂଚନା ଅଧିକାର ଆଇନ ଗୋଟେ ଅଛି ଏବଂ ସେ ଆଇନରେ ବିଭିନ୍ନ ତଥ୍ୟ ବି ଦଉଛନ୍ତି। ଆମେ ବି ଇନଫର୍ମେସନ ମାଗୁଛୁ, ରାଜ୍ୟପାଳଙ୍କ ଅଫିସରୁ ଆସୁଛି, ଆପ୍ଲିକେସନ ଫାଇଲ କରାଯାଏ। କିନ୍ତୁ ଏଇ ଯୋଉ 41B 41C କେମିତି ତାଙ୍କୁ ଏସ୍କେପ୍ କରିବେ ସେଟା ମତେ ଲାଗୁଛି ବୋଧେ ସେ ଅଫିସର ମାନଙ୍କର କିଛି ଗୋଟେ ମାନେ କଣ ଗୋଟେ କନସ୍ପିରେସି ଟାଇପର ହେଇଛି ଯେ ଏମାନଙ୍କୁ ଆମେ କାଳେ ଡିସକ୍ଲୋଜ କରିଦେଲେ ଆମକୁ ଅଖଡ଼ାରେ ପଡିଯିବ। ହୁଏତ ଯଦି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଯଦି କିଛି ତ୍ରୁଟି ଥିବ, ଗଣ୍ଡଗୋଳ ଥିବ, ମାନେ ଅଣ ଉପଯୋଗୀ ଲୋକ କି ଯୋଉମାନେ ଏଲିଜିବଲ ନୁହଁ, ଯୋଉମାନେ ପାଇବା କଥା ନୁହଁ, ତାଙ୍କୁ ଯଦି ଦିଆହେଇଥିବ, ତାର ବ୍ୟାକଗ୍ରାଉଣ୍ଡ ମ୍ୟାଟେରିଆଲ ଡିସକ୍ଲୋଜ କଲେ ସେଇ ଜିନିଷ କୋର୍ଟକୁ ଯାଇପାରେ, କିଏ ନେଇକି ଯାଇପାରନ୍ତି। ତେଣୁ ସେଇ କାରଣରୁ ବୋଧେ ଲୁଚିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ରୂପେ ଦୁର୍ଭାଗ୍ୟର ବିଷୟ, ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ମୁଖ୍ୟ ତାଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନକୁ ପାଳନ କରାଯାଉ ନାହିଁ। 6 ବର୍ଷ ବିତିଗଲାଣି ଏ ଆଇନ କାର୍ଯ୍ୟକାରୀ ହେବାର ଏବଂ ଏଠି ଯେତେବେଳେ ରାଜଭବନରେ ପାଳନ କରାଯାଉ ନାହିଁ, ଅନ୍ୟାନ୍ୟ ଅଫିସ ଅନ୍ୟାନ୍ୟ କାର୍ଯ୍ୟାଳୟରେ କିଭଳି ଭାବରେ ପାଳନ କରାଯିବ ସେଟା ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ। ଏବଂ ବିଳମ୍ବରେ ହେଲେ ବି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆର ବୋର୍ଡ ମେମ୍ବର ବିଶ୍ୱଜିତ ମହାନ୍ତି ଏ ପ୍ରସଙ୍ଗକୁ ଏ କଥା ରାଜ୍ୟପାଳଙ୍କ ଦୃଷ୍ଟିକୁ ଆଣିଛନ୍ତି ଏବଂ ଆଶା କରିବା ନିଶ୍ଚିତ ରୂପେ ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜଭବନରେ ମଧ୍ୟ ଏ ଆଇନକୁ ପାଳନ କରାଯାଉ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଏଭଳି ଏକ ଗୁରୁତର ପ୍ରସଙ୍ଗ ରାଜ୍ୟପାଳଙ୍କ ଦୃଷ୍ଟିକୁ ଆଣିଥିବାରୁ। ସମୟ ହୋଇଛି ଏ ପ୍ରସଙ୍ଗ ସହିତ ଶେଷ କରିବା ଆଜିର ଫୋକସକୁ। ବିଦାୟ ଦିଅନ୍ତୁ, ନମସ୍କାର।